ସ୍କୁଲ ଡେଇଁନି, କିନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଡେଟିଂ ଏବଂ ମ୍ୟାଟ୍ରିମୋନି ସାଇଟ୍ ପ୍ରୋଫାଇଲରେ ଏମ୍କେସିଜିରେ ପଢ଼ୁଥିବା ଡାକ୍ତରୀ ଛାତ୍ର ବୋଲି ଲେଖୁଛି। ସୁଟ୍ ବୁଟ୍ ପିନ୍ଧା ଏମିତିଆ ଫଟୋ ଛାଡ଼ୁଥିଲା ଯେ ସେଥିରେ କାହାର ବି ସନ୍ଦେହ ହେଉନଥିଲା। ଖାଲି ସେତିକି ନୁହେଁ, ନିଜକୁ ସମ୍ଭ୍ରାନ୍ତ ପରିବାରର ଦର୍ଶାଇ ସୁନ୍ଦର ସୁନ୍ଦର ଯୁବତୀଙ୍କ ସହ ଚାଟିଂ ବି କରୁଥିଲା। ଯିଏ ତା ପାଲରେ ପଡ଼ିଲା, ଦେଖା ସାକ୍ଷାତ ବୁଲିବା ବାହାନାରେ ତାକୁ ଚୂନ ମାରୁଥିଲା ଅଭିଯୁକ୍ତ। ଯୁବତୀଙ୍କୁ ସପିଂ କରାଇବା ନାଁରେ ମଲ୍ ବୁଲାଇ ନେଉଥିଲା। ଯୁବତୀ ଡ୍ରେସ୍ ଟ୍ରାଏଲ୍ ପାଇଁ ଗଲାବେଳେ ତାଙ୍କ ପର୍ସ, ମୋବାଇଲ ଧରି ସେଠାରୁ ଅନ୍ତର୍ଧ୍ୟାନ ହେଉଥିଲା ଅଭିଯୁକ୍ତ। ସେମିତି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟକୁ ଯୁବତୀଙ୍କୁ ଖୁଆଇବା ବାହାନାରେ ନେଉଥିଲା। ଯୁବତୀ ୱାସରୁମ୍ରୁ ଫେରିବା ବେଳକୁ ତାଙ୍କ ମୋବାଇଲ, ପର୍ସ, ସୁନା, ଟଙ୍କା ନେଇ ପଳାଇ ଯାଉଥିଲା। ଏମିତି ଅନେକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣେ ଦୁର୍ବୃତ୍ତକୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ସେ ହେଲା କଟକ ବଡ଼ମ୍ବା ଅଞ୍ଚଳର ପ୍ରଭାସ ଦାସ। ପୋଲିସ ତାଠୁ ଚାରୋଟି ଦାମୀ ମୋବାଇଲ ଜବତ କରିଛି। ସେ ଏମିତି କରି କେତେ ଯୁବତୀଙ୍କୁ ଏବଂ କେତେ ଟଙ୍କା ଚୋରି କରିଛି, ପୋଲିସ ତାକୁ ନେଇ ପଚରାଉଚରା କରୁଛି। ସୂଚନା ମୁତାବକ, କିଛି ଦିନ ତଳେ ଫେସବୁକ୍ରେ ଶହୀଦନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରଭାସର ବନ୍ଧୁତା ହୋଇଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତାରୁ ସମ୍ପର୍କ ଘନିଷ୍ଠ ହୋଇଥିଲା। ଆଉ ଏହାର ସୁଯୋଗ ନେଇ ସେ ଯୁବତୀଙ୍କୁ ଏସ୍ପ୍ଲାନେଡ୍ ମଲ୍କୁ ଡାକିଥିଲା। ସେଠାରେ ପହଞ୍ଚିବା ପରେ ତାଙ୍କୁ ଡ୍ରେସ୍ ଗିଫ୍ଟ କରିବାକୁ କହି ମଲ୍ ଭିତରକୁ ନେଇଥିଲା। ଯୁବତୀଙ୍କ ଏକ ଡ୍ରେସ୍ ପସନ୍ଦ ହେବାରୁ ସେ ତାଙ୍କ ମୋବାଇଲ ଏବଂ ପର୍ସ ପ୍ରଭାସକୁ ଦେଇ ଟ୍ରାଏଲ୍ ରୁମ୍କୁ ଯାଇଥିଲେ। ଟ୍ରାଏଲ୍ ରୁମ୍ରୁ ଫେରିବା ପରେ ଆଉ ପ୍ରଭାସକୁ ପାଇନଥିଲେ। ଯେତେ ଖୋଜାଖୋଜି କଲେ ବି ତାର ପତ୍ତା ମିଳିନଥିଲା। ନା ପାଖରେ ମୋବାଇଲ ଥିଲା, ନା ପର୍ସ। କ'ଣ କରିବେ? ମଲ୍ର ଜଣେ କର୍ମଚାରୀଙ୍କ ମୋବାଇଲରୁ ପ୍ରଭାସକୁ ଫୋନ୍ କରିଥିଲେ, ହେଲେ ମୋବାଇଲ ବନ୍ଦ ଥିଲା। ପରେ ସମ୍ପର୍କରେ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ତେବେ ପ୍ରଭାସ ବାଲେଶ୍ୱରରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ସେଠାରେ ମଧ୍ୟ ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇବାକୁ ଯୋଜନା କରିଥିଲା ଅଭିଯୁକ୍ତ। ହେଲେ ଏହା ପୂର୍ବରୁ ଶହୀଦନଗର ଥାନା ପୋଲିସର ଏକ ଟିମ୍ ତାକୁ କାବୁ କରିନେଇଥିଲା। ଏବେ ସତ ଉଗାଳୁଛି ଅଭିଯୁକ୍ତ। କେତେ ରାଣୀକୁ ନିଜ ପ୍ରେମ ଜାଲରେ ଫସାଇଛି, ସେ ନେଇ ଖୁଲାସା କରିଛି ପ୍ରଭାସ।